ଷ୍ଟ୍ରୋକ୍ ଦେବାର କେତେ ସମୟ ଭିତରେ ଆପଣ ହସ୍ପିଟାଲକୁ ଆସିଲେ ପ୍ରପର ଟ୍ରିଟମେଣ୍ଟ ପାଇପାରିବେ ଆଉ ଷ୍ଟ୍ରୋକ୍ର ଭୟାବହତାଟାକୁ ବି ଟିକେ କମେଇ ପାରିବେ?
ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ ଆୱାରର କନସେପ୍ଟ ଅଛି। ତ ଷ୍ଟ୍ରୋକ୍ର ଗୋଲ୍ଡେନ୍ ଆୱାର ହେଲା ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ମାନେ ଯେତେ ଆପଣ ଷ୍ଟ୍ରୋକ୍ ହେଲା ମାନେ ଆପଣ ଇମିଡ଼ିଏଟଲି ହସ୍ପିଟାଲ ଯିବେ ଆଉ ଟ୍ରିଟମେଣ୍ଟ ନେବେ। କିନ୍ତୁ ସେ ଗୋଲ୍ଡେନ୍ ଆୱାର କାହିଁକି କରାଯାଇଛି? Because ଗୋଟିଏ ମିନିଟ୍ରେ ଯଦି ଆପଣଙ୍କ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ଯାଉନାହିଁ, ତ ଗୋଟିଏ ମିନିଟ୍ରେ 1.9 ମିଲିୟନ୍ ନ୍ୟୁରନ୍ସ ମରିଯାଆନ୍ତି। ଆମ ବ୍ରେନ୍ରେ ଟୋଟାଲ୍ 120 ମିଲିୟନ୍ ନ୍ୟୁରନ୍ସ ଅଛନ୍ତି, 120 ବିଲିୟନ୍ ନ୍ୟୁରନ୍ସ। ତ ତା ଦେହରେ ଯଦି ଆପଣ ଗୋଟିଏ ମିନିଟ୍ ବି ଆପଣ ୱେଷ୍ଟ କରୁଛନ୍ତି, ମାନେ ସେଇ ଯେଉଁ ଆର୍ଟେରୀ ବନ୍ଦ ଅଛି ତାକୁ ଯେଉଁ ଖୋଲା ଯାଉନାହିଁ, ତାହେଲେ ସେଇ ଗୋଟେ ମିନିଟ୍ରେ ବ୍ରେନ୍ ସେଲ୍ସ ମରି ମରି ଚାଲନ୍ତି। ମାନେ ଗୋଟିଏ ମିନିଟ୍ରେ 1.9 ମିଲିୟନ୍ ସେଲ୍ସ ମରିଯାଆନ୍ତି। ମାନେ ଭାବନ୍ତୁ କେତେ ସେଟା ବହୁତ ଅଧିକା। ତ ସେଥିପାଇଁ ଆମର ରହୁଛି କି ଆପଣ ଯେତେ ଜଲ୍ଦି ହସ୍ପିଟାଲ ଯିବେ, ଆମେ ତାକୁ ଟ୍ରିଟ୍ କରିବା ଆଣ୍ଡ ସେଟାକୁ ଆମେ ଖୋଲିଦେବା। ଖୋଲିଦେଲେ ତାକି ଆପଣ ଆଉ ବ୍ରେନ୍ ଫର୍ଦର ଡ୍ୟାମେଜ୍ ନ ହଉ। ତ ସେଥିପାଇଁ ସେଟା ରହିଲା କି ଆପଣ ଗୋଲ୍ଡେନ୍ ଆୱାର ହେଲେ ତ ଗୋଟେ ଘଣ୍ଟା ଅଛି, କିନ୍ତୁ ଆଉ ଗୋଟେ ହେଲେ 4.5 ଘଣ୍ଟା ମ୍ୟାକ୍ସିମମ୍। ଗୋଟେ ଇଞ୍ଜେକ୍ସନ୍ ଆମର ଥାଏ, ଯେଉଁଟାକି ଆମେ ଇଞ୍ଜେକ୍ସନ୍ ଦେଇକି ସେ କ୍ଲଟ୍କୁ ଡିଜଲ୍ଭ କରିବା ପାଇଁ ଚେଷ୍ଟା କରୁ ତାର ହଁ, ଇସ୍କେମିକ୍ ଷ୍ଟ୍ରୋକ୍ରେ ତାର ୱିଣ୍ଡୋ ହେଲା 4.5 ଆୱାର୍ସ।
ଇସ୍କେମିକ୍।
ଏଇଟା ହେଲା ମେଡ଼ିସିନ୍ ପାଇଁ। ଆଉ ଗୋଟେ ଅଛି 24 ଘଣ୍ଟା। ଯଦି ସେଥିରେ କ୍ଲିଅର୍ ନହେଲା, ତାହେଲେ 24 ଆୱାର୍ସ ଭିତରେ, ଆଟଲିଷ୍ଟ 24 ଆୱାର୍ସ ଭିତରେ ଆମେ ତାକୁ ସର୍ଜରୀ କରିକି, ଆମେ ତାକୁ ଆଞ୍ଜିଓଗ୍ରାମ କରି ସେ କ୍ଲଟ୍ଟାକୁ ରିମୁଭ୍ କରିବା ପାଇଁ ଚେଷ୍ଟା
ଓକେ, ବ୍ରେନ୍ ସର୍ଜରୀରେ ବି ଆଞ୍ଜିଓଗ୍ରାମ ହେଇପାରେ?
ହଁ, ଯେମିତି ହାର୍ଟର ଆଞ୍ଜିଓଗ୍ରାମ ହେଉଛି, ସେମିତି ବ୍ରେନ୍ର ବି ଆଞ୍ଜିଓଗ୍ରାମ ହେଉଛି। ଯେମିତି ହାର୍ଟର ଆଞ୍ଜିଓଗ୍ରାମ କରିକି ଆମେ କ୍ଲଟ୍କୁ ବାହାର କରୁଥାଉ, ଷ୍ଟେଣ୍ଟିଂ କରୁ, ସିମିଲାରଲି ସେଇଭଳିଆ, ପୁରା ସେଇଭଳିଆ ବ୍ରେନ୍ର ବି ଆର୍ଟେରିଜ୍କୁ ଆମେ ଆଞ୍ଜିଓଗ୍ରାମ, ସେଥିରେ ବି ଷ୍ଟେଣ୍ଟିଂ ଲଗାଉ।
ସାର୍, ଆଞ୍ଜିଓଗ୍ରାମରୁ ଆମେ ଟ୍ରିଟମେଣ୍ଟ ପାର୍ଟକୁ ଆସିବା। ବ୍ରେନ୍ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ କ'ଣ କ'ଣ ରହିଛି? ମେନଲି ଆମେ ଯଦି ଓଡ଼ିଶାକୁ ଫୋକସ୍ କରିବା, ଓଡ଼ିଶାରେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀ ପାଇଁ କ'ଣ କ'ଣ ଟ୍ରିଟମେଣ୍ଟ ଅପସନ୍ ସବୁ ରହିଛି?
ତୁରନ୍ତ ଯଦି ଷ୍ଟ୍ରୋକ୍ ହେଲା, ଆପଣ ତ ଜାଣିପାରିବେନି ଆପଣ ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି କି ହେମରେଜିକ୍ ଷ୍ଟ୍ରୋକ୍ ହେଇଛି। ତ ଆପଣ ଇମିଡ଼ିଏଟଲି ଯେଉଁ ମୁଁ ଲକ୍ଷଣ ସବୁ କହିଲି, ବି ଫାଷ୍ଟ ଅଛି ନା ନାହିଁ, ଆପଣ ଇମିଡ଼ିଏଟଲି ହସ୍ପିଟାଲକୁ ଯିବେ। ହସ୍ପିଟାଲ ଗଲେ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିବେ ଗୋଟେ ସ୍କାନ୍ କରିବା ପାଇଁ ଇମିଡ଼ିଏଟଲି, ବ୍ରେନ୍ର ସ୍କାନ୍, ଆଇଦର CT scan ହଉ କି MRI scan ହଉ। ତ ସେଇ ସ୍କାନ୍ରେ ଜଣାପଡ଼ିଯିବ କି ଆପଣଙ୍କୁ ଇସ୍କେମିକ୍ ଷ୍ଟ୍ରୋକ୍ ଅଛି ନା ହେମରେଜିକ୍ ଷ୍ଟ୍ରୋକ୍ ଅଛି। ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି ଆଉ ଆପଣ 4.5 ଘଣ୍ଟା ଭିତରେ ହସ୍ପିଟାଲ ଯାଇଛନ୍ତି, ତାହେଲେ ଗୋଟେ ବ୍ଲଡ଼ ଥିନର୍ ମେଡ଼ିସିନ୍ ଥାଏ, ସେଇଟା କ୍ଲଟ୍କୁ ଡିଜଲ୍ଭ କରିଯିବ, ବହୁତ ହାଇ ଷ୍ଟ୍ରଙ୍ଗ ବ୍ଲଡ଼ ଥିନର୍। ତାକୁ ଆମେ ଇଞ୍ଜେକ୍ସନ୍ ଦେଇଦେଉ। ସେ ଇଞ୍ଜେକ୍ସନ୍ ଦେଲେ କ'ଣ ହୁଏ, ସେଇଟା ଯେଉଁଟା ବ୍ଲଡ଼ କ୍ଲଟ୍ ହେଇଥିଲା ସେଇଟା ଡିଜଲ୍ଭ ହେଇଯାଏ। ଡିଜଲ୍ଭ ହେଲେ ସେଇ ଯେଉଁ ବ୍ଲଡ଼ ଯେଉଁ ଜମା ହେଇଥିଲା ସେଇଟା ଖୋଲିଯିବ ରାସ୍ତା, ତ ବ୍ରେନ୍ର ବ୍ଲଡ଼ ସର୍କୁଲେସନ୍ ପୁଣି ହେଇଯିବ, ରିଜ୍ୟୁମ୍ କରିବ।
ନର୍ମାଲ ହେଇଯିବ।
ଆଉ ଯଦି ଆପଣଙ୍କର ଦେଖିବେ 4.5 ଘଣ୍ଟା କ୍ରସ୍ କରିସାରିଛି, ତ ସେଇ ମେଡ଼ିସିନ୍ ଆଉ କାମ କରେ ନାହିଁ, ସେ ଯେଉଁ ବ୍ଲଡ଼ ଡିଜଲ୍ଭ କରେ। ତ ସେଇ ସମୟରେ ଆମେ ଗୋଟେ ଆଞ୍ଜିଓଗ୍ରାମ କରିକି ସେଟାକୁ ଆମେ ରିମୁଭ୍ କରିଥାଉ। ଆଉ ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ନାହିଁ, ହେମୋରେଜିକ୍ ଷ୍ଟ୍ରୋକ୍ ଅଛି, ତାହେଲେ ହେମୋରେଜିକ୍ ଷ୍ଟ୍ରୋକ୍ର କାରଣ ଯେଉଁଥିପାଇଁ ହେଇଛି, ଯେମିତିକି BP ଅଧିକା ହେଇଗଲା, ଯଦି ଆଉ କିଛି କାରଣ ଅଛି, ବେଳେବେଳେ ବ୍ଲଡ଼ ପ୍ରେସର୍ ଅଧିକା ନଥାଇ ବି ବ୍ରେନ୍ ହେମରେଜ୍ ହୁଏ, ତାକୁ ଆମେ ସବାରାକ୍ନଏଡ୍ ହେମରେଜ୍ କହୁଥାଉ। ତାର ଯେଉଁ କାରଣ ହେଇଛି ଆମେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରୁ, ବ୍ରେନ୍ର ପ୍ରେସର୍ ରିଲିଜ୍ କରିବା ପାଇଁ ଚେଷ୍ଟା କରୁ, ବଟ୍ ସେଠି ସେଇ ଇଞ୍ଜେକ୍ସନ୍ର କିଛି ଆଉ କାମ ନାହିଁ।